ଭିଜିଲାନ୍ସ ଜାଲରେ ମୋଟର ଭେହିକିଲ ଇନ୍ସପେକ୍ଟର ବା ଏମଭିଆଇ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକକାଳୀନ 6ଟି ଜାଗାରେ ଚଢ଼ଉ ଚାଲିଛି।
ଜାଗାରେ ରଖିଛି ଏବଂ ଚାରି ଜଣିଆ ଟିମ୍।
ବାରିପଦା ପ୍ରଫୁଲ୍ଲ ନଗରରେ ଗୋଲାପଙ୍କର ବାସଭବନ, ବୌଦ୍ଧରେ ଥିବା ଭଡ଼ାଘର, ବୌଦ୍ଧ ଆରଟିଓରେ ଥିବା ତାଙ୍କର ଅଫିସ ଏବଂ ଚାମ୍ବରରେ ଚଢ଼ଉ ଜାରି ରହିଛି।
ଦେଖନ୍ତୁ,
ଏଥିସହିତ ମୟୂରଭଞ୍ଜ ଖୁଣ୍ଟାସ୍ଥିତ ଗୁଡିଟିହା ଗାଁରେ ଥିବା ପୈତୃକ ଘର, ଭୁବନେଶ୍ୱର ପାଣ୍ଡ୍ରାରେ ଥିବା ତାଙ୍କର ଝିଅଙ୍କର flat ଓ ବାରିପଦାରେ ଥିବା ସମ୍ପର୍କୀୟଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ।
ATM card
ମୟୂରଭଞ୍ଜର ଦୁଇଟି ସ୍ଥାନରେ ରେଡ୍ ଚାଲିଛି।
ଯାହାକି ଏବେ।
ବାରିପଦା ସହର ପ୍ରଫୁଲ୍ଲ ନଗର ସ୍ଥିତ ନିଜସ୍ୱ ଘର, ଖୁଣ୍ଟା ଥାନା ଅଧୀନ ଗୁଡିଡିହାଠାରେ ଭିଜିଲାନ୍ସ ବିଭାଗର ତନାଘନା ଚାଲିଛି। ବାରିପଦା ଘରୁ 10 ଏକର ଅଧିକ ଜମିର କାଗଜପତ୍ର ବି ମିଳିଲାଣି। 300 ଗ୍ରାମର ସୁନା ଅଳଙ୍କାର ଭିଜିଲାନ୍ସ ହାତରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ବାବୁ ଜଣଙ୍କ କେତେ ଦୁର୍ନୀତିରେ ଲିପ୍ତ, କଣ ସୂଚନା ମିଳିଲାଣି? ଭିଜିଲାନ୍ସ କେତେ ଅପଡେଟ୍ ଦଉଛି କି? କଣ କଣ ତଥ୍ୟ ମିଳିଲାଣି? କେତେ ଡକୁମେଣ୍ଟ, ନଗଦ ଟଙ୍କା, କାଗଜପତ୍ର ବା ଜମି କୁହନ୍ତୁ, ଫ୍ଲାଟ୍ କୁହନ୍ତୁ, ଏ କଣ ହସ୍ତଗତ ହେଲାଣି ଭିଜିଲାନ୍ସକୁ?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଭିଜିଲାନ୍ସ ହାତରେ କୋଟିପତି ଏମଭିଆଇ ଯୋଉ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆପଣ କହୁଥିଲେ, ତାଙ୍କର ଯୋଉ ପ୍ଲଟ ସବୁ ରହିଛି, ବିଭିନ୍ନ ସ୍ଥାନରେ ତାଙ୍କର ପ୍ଲଟ ରହିଛି। ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଏବେ ଅଛୁ ବାରିପଦା ସହର ପ୍ରଫୁଲ୍ଲ ନଗର ଠାରେ ଥିବା ତାଙ୍କର ଯୋଉ ନିଜସ୍ୱ ବାସଭବନ, ଏ ହେଉଛି ଯୋଉ ଗୋଲାପ ଚନ୍ଦ୍ର ହାଁସଦାଙ୍କର ନିଜସ୍ୱ ବାସଭବନ। ଏଠାରେ ବର୍ତ୍ତମାନ ସମୟରେ ଯୋଉ ଭିଜିଲାନ୍ସ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ବା ଅଧିକାରୀ ମାନେ ଅଛନ୍ତି, ପାଖାପାଖି 15 ଜଣ କର୍ମଚାରୀ ଏବଂ ଅଧିକାରୀ ଏଠାରେ ବର୍ତ୍ତମାନ ସମୟରେ ତାଙ୍କର ତନାଘନା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଟଙ୍କାର ନଗଦ କେସ୍ ହାତରେ ଲାଗିଥିବା ବେଳେ 10 ଏକରରୁ ଅଧିକ ଜମିର କାଗଜପତ୍ର ଏବଂ ପାଖାପାଖି 300 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ହାତରେ ଲାଗିସାରିଛି। ତେଣୁ ବର୍ତ୍ତମାନ ସମୟରେ ଆହୁରି ଅଧିକରୁ ଅଧିକ କିଛି କାଗଜପତ୍ର ଏବଂ ସୁନା ଅଳଙ୍କାର ବାହାରିବା ନେଇ ଯେଉଁଭଳି ଭାବରେ ତଥ୍ୟ ମଧ୍ୟ ରହିଛି ଭିଜିଲାନ୍ସ ବିଭାଗ ପାଖରେ ଏବଂ ତା ନେଇ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟାକୁ ଅଗ୍ରଗତି କରୁଛି। ତେବେ ଆଉ ଗୋଟିଏ କଥା ମୁଁ ଏଠି ଦେଖିବା ପାଇଁ ଚାହିଁବି ସୁଶ୍ରୀ, ଦେଖନ୍ତୁ, ଯୋଉ ସରକାରୀ ବାବୁ ଜଣକ ଅଛନ୍ତି ତାଙ୍କର ସଉକ ମଧ୍ୟ ବିଭିନ୍ନ ମାନେ ଅଲଗା ପ୍ରକାର ରହିଛି। ଦେଖନ୍ତୁ, ତାଙ୍କ ନିଜ ବାଡ଼ିରେ ଇଏ ଚନ୍ଦନ ଗଛ ମଧ୍ୟ ଲଗେଇଛନ୍ତି। ଏ ଚନ୍ଦନ ଗଛ ଦେଖନ୍ତୁ, ଏ ଚନ୍ଦନ ଗଛ ପାଖାପାଖି 4-5 ବର୍ଷ ତଳେ ସେ ଲଗେଇଛନ୍ତି। ଗୋଟେ ଚନ୍ଦନ ଗଛ ମଧ୍ୟ ନିଜ ବାଡ଼ିରେ ଲଗେଇଛନ୍ତି। ଇଏ ହେଉଛି ଏବଂ ବର୍ତ୍ତମାନ ସମୟରେ ଯୋଉ ତାଙ୍କର ଘର ଯୋଉ ରହିଛି ପ୍ରଫୁଲ୍ଲ ନଗର ଠାରେ ଦୁଇ ଦୁଇଟି ଦୁଇ ମହଲା କୋଠା ରହିଛି, ଯାହାର କି କୁହାଯାଉଛି ଯୋଉ ପାଖାପାଖି 2000 ଅଧିକ ଯୋଉ ଇଏ ଘର। ତେଣୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ହାତରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଲାଗି ସାରିଲାନି, ସୁନା ଅଳଙ୍କାର ଏବଂ ଯୋଉ ରହିଛି ଜମିର ପଟ୍ଟା ମଧ୍ୟ ଲାଗି ସାରିଲାନି। ତେଣୁ ଆହୁରି ଅନେକ କିଛି ଏଠି ବାହାରି ଆଶଙ୍କା କରୁଛି ଯୋଉଭଳି ଭାବରେ ଭିଜିଲାନ୍ସ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ଆମେ ନିଶ୍ଚିତ ଭାବରେ ଭିଜିଲାନ୍ସ ଯୋଉ ଅଧିକାରୀ ଅଛନ୍ତି ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ବାଲେଶ୍ୱର ଏବଂ ବାରିପଦାର ଦୁଇଟି ୟୁନିଟ୍, ଭିଜିଲାନ୍ସ ବିଭାଗର ଦୁଇଟି ୟୁନିଟ୍ ବର୍ତ୍ତମାନ ସମୟରେ ସକାଳୁ ଠାରୁ ତାଙ୍କର ତନାଘନା ଜାରି ରଖିଛନ୍ତି, ବିଭିନ୍ନ ଦିଗକୁ ତାଙ୍କର ଯୋଉ ଇନକ୍ୱାରି ଚଲେଇଛନ୍ତି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଦେଖିପାରୁଥିବେ ଅଧିକାରୀମାନେ ବର୍ତ୍ତମାନ ସମୟରେ ତାଙ୍କର କାମ ସବୁ ଜାରି ରଖିଛନ୍ତି। ଯେହେତୁ ଆଶା କରାଯାଉଛି ଆହୁରି ଅନେକ ଯୋଉ କାଗଜପତ୍ର ହଉ କିମ୍ବା ଟଙ୍କା ହଉ ବା ସୁନା ଗହଣା ହଉ, ବିଭିନ୍ନ ପ୍ରକାରର ମଧ୍ୟ ବାହାରିବା ନେଇ ଯାଉଛି।
ଦୋଳଗୋବିନ୍ଦ, ଭିଜିଲାନ୍ସ ବିଭାଗକୁ ସେମିତି କିଛି ନଗଦ ଟଙ୍କା ବା ଫ୍ଲାଟ୍ ପ୍ଲଟ୍ର ସେମିତି କିଛି ତଥ୍ୟ ମିଳିଲାଣି କି, କିମ୍ବା ଅନ୍ୟ କୌଣସି ସ୍ଥାନରେ ଫିକ୍ସ ଡିପୋଜିଟ୍ ହଉ, LIC policy, ସେମିତି କିଛି ବଡ଼ ଆକାରରେ ଭିଜିଲାନ୍ସକୁ ମିଳିଲାଣି କି?
ତେଣୁ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକା ନଗଦ ଟଙ୍କା ତାଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିଛି, 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ 10 ଏକରରୁ ଅଧିକ ଯୋଉ ଜାଗା ରହିଛି, ଯୋଉ ପ୍ଲଟ ରହିଛି, ତାର ମଧ୍ୟ କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ଲାଗିସାରିଛି। ତେଣୁ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅଧିକରୁ ଅଧିକ ଲାଗିବା ଯୋଉ କାଗଜପତ୍ର ଲାଗିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ତେଣୁ ଆମ ସହିତ ଯୋଉ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛନ୍ତି ଭିଜିଲାନ୍ସ ବିଭାଗ, ଯେହେତୁ ବର୍ତ୍ତମାନ ସମୟରେ ଯୋଉ ଆଶା କରାଯାଉଛି ଆହୁରି ଅଧିକରୁ ଅଧିକ, ଯେହେତୁ କୁହାଯାଉଛି ତାଙ୍କର ଯୋଉ ପ୍ଲଟ ସବୁ ରହିଛି ବିଭିନ୍ନ ଲୋକଙ୍କ ନାଁରେ ମଧ୍ୟ ସେ ପ୍ଲଟ ସବୁ ରଖିଥିବା ନେଇ ମଧ୍ୟ ସୂଚନା ରହିଛି। ତେଣୁ ଆମ ସହିତ ଯୋଉ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ସାର୍, ଯେହେତୁ ବର୍ତ୍ତମାନ ସମୟରେ ଆପଣମାନେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ପାଖାପାଖି 15ରୁ 15 ଜଣ ଯୋଉ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସମୟରେ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, କଣ କହିବେ ବର୍ତ୍ତମାନ କେତେ କଣ ସବୁ ମିଳିଲାନି ତାଙ୍କ ପାଖରୁ ଏବଂ କଣ ସବୁ ଆଶା କରାଯାଉଛି ବର୍ତ୍ତମାନ ସମୟରେ, କଣ ସବୁ ଆଶା କରାଯାଉଛି ସାର୍?
କୁହନ୍ତୁ ଆଉଥରେ।
କଣ ସବୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଯୋଉ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ଆଉ କଣ କଣ ସବୁ ମିଳିଲାନି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ତାଙ୍କର ସୁନା ରୂପା ଅଳଙ୍କାର କିଛି ମିଳିଛି, ପଇସା ବି ମିଳିଛି, ଆଉ ଜମି ସମ୍ପର୍କିତ କିଛି କାଗଜପତ୍ର ବି ମିଳିଛି। ବିଭିନ୍ନ ବ୍ୟାଙ୍କରେ ଥିବା ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଶିକ୍ଷା, ତାଙ୍କ ଝିଅ ଯେଉଁ ପାଠ ପଢ଼ିଛନ୍ତି ମେଡ଼ିକାଲ, ସେ ବାବଦରେ କିଛି କାଗଜପତ୍ର, ଏମିତି ସବୁ ଡକୁମେଣ୍ଟ ମିଳିଛି।
ଏସବୁ ଆକଳନ ଯଦି କରାଯିବ, କେତେ ଟଙ୍କାର ଏସବୁ ସମ୍ପତ୍ତି ହବ ବର୍ତ୍ତମାନ?
ସେମିତି ତ ସଠିକ ଭାବରେ ତ ଆକଳନ କରିହେବ ନାହିଁ। ସମସ୍ତ ତନଖି ସରିଲା ପରେ ଆମେ ଆକଳନ କରିବୁ। ସବୁ
ଏ ଯୋଉ ଜମିର ପଟ୍ଟା ସବୁ ଆପଣ ଯୋଉ ବର୍ତ୍ତମାନ ସବୁ ଆପଣଙ୍କ ହାତରେ ଲାଗିଛି, କୋଉଠି କୋଉଠି ସବୁ, ମାନେ କୋଉ କୋଉ ଏରିଆରେ ସବୁ ଅଛି?
ଆମ ପାଖରେ ଯେତିକି ଜମି ସମ୍ବନ୍ଧୀୟ କାଗଜପତ୍ର ମିଳିଛି, ତା ସବୁ ମୟୂରଭଞ୍ଜ, ବାରିପଦା ଆଖପାଖ ଅଞ୍ଚଳର ଜମି ସବୁ ଅଛି।
ଏସବୁ କେତେ କେତେ ଏକରର ଜାଗା ହବ, କେତେ ଟଙ୍କାର ମାନେ ଯୋଉ ସବୁ ସମ୍ପତ୍ତି ହବ?
ସଠିକ ଭାବରେ ତ ଆମର ହିସାବ କରା ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆଶା ରଖୁଛୁ ପାଖାପାଖି 10 ଏକର ଜମିର ପାଖାପାଖି ଆମେ କାଗଜପତ୍ର ପାଇସାରିଛୁ।
ସୁନା ଅଳଙ୍କାର କେତେ, ଇଏ କେତେ ଟଙ୍କାର?
ଆନୁମାନିକ ତ ସେମିତି ଠିକରେ କହିହେବ ନାହିଁ, କିନ୍ତୁ ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ମିଳିଛି ଆମର, ପରେ ହିସାବ କରି ଜାଣିପାରିବା।
ଏଇ ଯୋଉ ଘର ଯୋଉ ମାପଚୁପ ସବୁ ଚାଲିଛି, ଯୋଉ ଘର ଏଇ ଯୋଉ ପ୍ରଫୁଲ୍ଲ ନଗର ଯୋଉ ଘର, ଇଏ ଘର କେତେ ଟଙ୍କାର ସମ୍ପତ୍ତି ଇଏ ହବ?
ତାହା ତ ଆମର ଟେକ୍ନିକାଲ ଟିମ୍ ମାପିଲା ପରେ ସେମାନେ ଆକଳନ କରି କହିବେ, ହିସାବ ପତ୍ର କରି କହିବେ। ଆମେ ତ ସେମିତି ଗୋଟେ ଆନୁମାନିକ କହିବା ଠିକ୍ ହେବ ନାହିଁ, ଆକଳନ ପରେ ଜଣାପଡ଼ିଯିବ।